ଆଉ ରହିବନି ଟୋଲ୍ ଗେଟ୍। ପ୍ରତିବଦଳରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅତ୍ୟାଧୁନିକ କ୍ୟାମେରା ଏବଂ ସେନ୍ସର ସହାୟତାରେ ଟୋଲ୍ ଟିକସ ଆଦାୟ ହେବ। ଏଥିନେଇ ଆଗାମୀ ଦିନରେ ସରକାର ସବୁ ଟୋଲ୍ ପ୍ଲାଜା ହଟାଇ କ୍ୟାମେରା ଲଗାଇବେ। ଏପରି ଏକ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ନୂଆ ଟୋଲ୍ ଟିକସ ନିୟମ ଲାଗୁ ପାଇଁ ସରକାର ଏକ ନୂଆ ବିଧେୟକ ଆଣିବେ। ନୂଆ ନିୟମ ଅନୁସାରେ ଟୋଲ୍ ପ୍ଲାଜା ଥିବା ସ୍ଥାନରେ କ୍ୟାମେରା ଲାଗିବ। ଆଉ ପୂର୍ବପରି ରାସ୍ତାରେ ଅଟକି ଟିକସ ପୈଠ କରିବାକୁ ପଡ଼ିବ ନାହିଁ। କ୍ୟାମେରା ସେନ୍ସର ଗାଡ଼ିର ନମ୍ବର ପ୍ଲେଟ୍କୁ ଠାବ କରି ମାଲିକଙ୍କୁ ଟିକସ ସଂକ୍ରାନ୍ତ ସୂଚନା ପ୍ରଦାନ କରିବ। ଏହାସହ ନୂଆ ଟେକ୍ନୋଲୋଜି ବଳରେ ଚାଳକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପେ ଆପେ ଟିକସ କଟିଯିବ। ନୂଆ ବ୍ୟବସ୍ଥାରେ ଗାଡ଼ି କିଣିବା ବେଳେ ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯୋଡ଼ାଯିବ। ନିକଟରେ ଦେଶବ୍ୟାପୀ ସମସ୍ତ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେହି ନମ୍ବର ପ୍ଲେଟ୍ ନ ଲଗାଇ ଟୋଲ୍ ଟିକସ ଦେଉନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଦେଶରେ ଟୋଲ୍ ଟିକସ ଫାଙ୍କିବା ପାଇଁ କୌଣସି ପ୍ରକାରର ଦଣ୍ଡ ବ୍ୟବସ୍ଥା ନାହିଁ। ନୂଆ ବ୍ୟବସ୍ଥାରେ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ପ୍ରଚଳିତ ବ୍ୟବସ୍ଥାରେ କିଛି ସଂଶୋଧନ ମଧ୍ୟ ଆଣିବେ। ଏବେ ଜଣେ ବ୍ୟକ୍ତି ଟୋଲ୍ ରାସ୍ତାରେ 10 କିଲୋମିଟର ଦୂରତା ଯାତ୍ରା କଲେ ବି ତାଙ୍କୁ ସମ୍ପୂର୍ଣ୍ଣ 75 କିଲୋମିଟର ରାସ୍ତାର ଫି ଦେବାକୁ ପଡ଼ୁଛି। ଏଣିକି ଜଣେ ବ୍ୟକ୍ତି ଯେତିକି ଯାତ୍ରା କରିବେ, ସେହି ମତେ ଟିକସ ଭରିବେ। ଏହାଛଡ଼ା ଯାନବାହନର ସଂଖ୍ୟା ବୃଦ୍ଧି, ଦୁର୍ଘଟଣା ହାର କମାଇବା ଆଦିକୁ ଦୃଷ୍ଟିରେ ରଖି 2024 ପୂର୍ବରୁ ଦେଶରେ 26ଟି ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ସଡ଼କ ସୁରକ୍ଷା ଏବଂ ଏହାକୁ ବ୍ୟବସ୍ଥିତ କରିବା ଦୃଷ୍ଟିରୁ ଭାରତକୁ ଆମେରିକା ସହିତ ସମାନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। Bureau report, Mobile News 24/7।